+2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ରହିଛି ରାଷ୍ଟ୍ର। ଆଜି ଆମେ ଏ ଭିଡ଼ିଓରେ ଅଭ୍ୟାସର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ରହିଛି, ରାଷ୍ଟ୍ରର କେଉଁ ଉପାଦାନ ଏହାକୁ ଅନ୍ୟ ସଂଘଠାରୁ ପୃଥକ କରିଥାଏ? ଅପସନ୍ ରହିଛି ଜନସଂଖ୍ୟା, ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ। ଉତ୍ତର ସାର୍ବଭୌମତ୍ୱ। 2 ନମ୍ବର ରହିଛି, ଲାଟିନ୍ ଶବ୍ଦ ସାର୍ବଭୌମତ୍ୱର ଅର୍ଥ ହେଲା ସର୍ବନିମ୍ନ କ୍ଷମତା, ସର୍ବୋଚ୍ଚ କ୍ଷମତା, ବାହ୍ୟ କ୍ଷମତା, ଉର୍ଦ୍ଧ୍ୱ କ୍ଷମତା। ଉତ୍ତର ସର୍ବୋଚ୍ଚ କ୍ଷମତା। 3 ନମ୍ବର ରହିଛି, କାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପରିପ୍ରକାଶ ହୋଇଥାଏ? ରାଷ୍ଟ୍ର, ଜନସଂଖ୍ୟା, ସରକାର, ଭୂଖଣ୍ଡ। ଉତ୍ତର ସରକାର ମାଧ୍ୟମରେ। ତାପରେ ରହିଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ରହିଛି, ସରକାର ରାଷ୍ଟ୍ରର ଡ୍ୟାସ୍। ଉତ୍ତର ଏକ ଉପାଦାନ। 2 ନମ୍ବର ରହିଛି, ଡ୍ୟାସ୍ ରାଷ୍ଟ୍ର ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ। ଉତ୍ତର ମାକିଆଭେଲି। 3 ନମ୍ବର ରହିଛି, ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଡ୍ୟାସ୍ ଅଟେ। ଉତ୍ତର ସାର୍ବଭୌମତ୍ୱ। ଇଟାଲୀୟ ଦାର୍ଶନିକ ମାକିଆଭେଲି ରାଷ୍ଟ୍ର ଶବ୍ଦଟିକୁ ପ୍ରଥମେ ଆଧୁନିକ ଅର୍ଥରେ ବ୍ୟବହାର କରିଥିଲେ। ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତାପରେ ରହିଛି ଦୁଇଟି ବାକ୍ୟର ଉତ୍ତର ଦିଅ। ରାଷ୍ଟ୍ରର ବିଭିନ୍ନ ଉପାଦାନ କ'ଣ ରହିଛି? 2 ରହିଛି ସାର୍ବଭୌମତ୍ୱର ଅର୍ଥ କ'ଣ? 3 ନମ୍ବର ରହିଛି ରାଷ୍ଟ୍ର କାହାକୁ କହନ୍ତି? 4 ନମ୍ବର ରହିଛି ସରକାର କାହାକୁ କହନ୍ତି? 5 ନମ୍ବର ରହିଛି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ କ'ଣ? 6 ନମ୍ବର ରହିଛି ବାହ୍ୟ ସାର୍ବଭୌମତ୍ୱ କାହାକୁ କହନ୍ତି? 1 ନମ୍ବର, ରାଷ୍ଟ୍ରର ବିଭିନ୍ନ ଉପାଦାନ କ'ଣ? ଉତ୍ତର ଜନସଂଖ୍ୟା, ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ। 2 ନମ୍ବର ରହିଛି ସାର୍ବଭୌମତ୍ୱର ଅର୍ଥ କ'ଣ? ଉତ୍ତର ସାର୍ବଭୌମତ୍ୱ ଏକ ଲାଟିନ୍ ଶବ୍ଦ ସୁପ୍ରାନସରୁ ଆସିଛି। ଏହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। 3 ନମ୍ବର ରହିଛି ରାଷ୍ଟ୍ର କାହାକୁ କହନ୍ତି? ଉତ୍ତର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୈତିକ ଭାବେ ସଂଗଠିତ ଜନତାକୁ ରାଷ୍ଟ୍ର କୁହାଯାଏ। 4 ନମ୍ବର ରହିଛି ସରକାର କାହାକୁ କହନ୍ତି? ଉତ୍ତର ସରକାର ହେଉଛି ରାଷ୍ଟ୍ରର ଏକ ଅତ୍ୟାବଶ୍ୟକୀୟ ଉପାଦାନ। ଏହା ରାଷ୍ଟ୍ରର ଯନ୍ତ୍ର ବା ଇଞ୍ଜିନ୍, ଯାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରକାଶିତ ଓ କାର୍ଯ୍ୟକାରୀ ହୁଏ। ସରକାର ହିଁ ରାଷ୍ଟ୍ରକୁ ବାସ୍ତବ ରୂପ ଦେଇଥାଏ। ସରକାର ନଥିଲେ ରାଷ୍ଟ୍ର ଶାସନ ହୋଇପାରିବ ନାହିଁ। 5 ନମ୍ବର ରହିଛି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ କ'ଣ? ଉତ୍ତର ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ତା'ର ଅଧିବାସୀ ଓ ସେମାନଙ୍କର ଅନୁଷ୍ଠାନମାନଙ୍କର ନିରବଚ୍ଛିନ୍ନ ଆନୁଗତ୍ୟ ଲାଭ କରେ ଓ ସେମାନଙ୍କ ଉପରେ କ୍ଷମତା ପ୍ରୟୋଗ କରେ। 6 ନମ୍ବର ରହିଛି ବାହ୍ୟ ସାର୍ବଭୌମତା କ'ଣ? ଉତ୍ତର ବାହ୍ୟ ସାର୍ବଭୌମତ୍ୱ ରାଷ୍ଟ୍ରର ସ୍ୱାଧୀନ ସତ୍ତା ପ୍ରକାଶ କରେ। ଏହା ଫଳରେ ଗୋଟିଏ ରାଷ୍ଟ୍ର ବାହ୍ୟ ପ୍ରଭାବରୁ ମୁକ୍ତ ରହି ସ୍ୱାଧୀନ ଭାବେ ତା'ର ଆଭ୍ୟନ୍ତରୀଣ ଶାସନ ତଥା ବାହ୍ୟ ସମ୍ପର୍କ ପରିଚାଳନା କରେ। ଲଙ୍ଗ କ୍ୱେଶ୍ଚିନ୍ ରହିଛି, ରାଷ୍ଟ୍ରର ସଂଜ୍ଞା ଲେଖ, ଏହାର ଉପାଦାନ ଗୁଡ଼ିକ ଆଲୋଚନା କର। ରାଷ୍ଟ୍ରର ଅର୍ଥ ଓ ସଂଜ୍ଞା। ରାଜନୀତି ବିଜ୍ଞାନ ଜନକ ଆରିଷ୍ଟଟଲଙ୍କ ମତରେ ପୂର୍ଣ୍ଣ ଓ ସ୍ୱୟଂସମ୍ପୂର୍ଣ୍ଣ ଏବଂ ସୁଖକର ଓ ସମ୍ମାନଜନକ ଜୀବନଯାପନ ପାଇଁ ପ୍ରତିଷ୍ଠିତ ପରିବାର ଓ ଗ୍ରାମମାନଙ୍କର ସମଷ୍ଟିକୁ ରାଷ୍ଟ୍ର କୁହାଯାଏ। ଉଡ୍ରୋ ୱିଲସନଙ୍କ ମତରେ, ବର୍ଗେସଙ୍କ ମତରେ, ବ୍ଲଣ୍ଟିସଙ୍କ ମତରେ। ତାପରେ ଅଛି ରାଷ୍ଟ୍ରର ଉପାଦାନ। ରାଷ୍ଟ୍ରର ମୁଖ୍ୟତଃ ଚାରିଗୋଟି ଉପାଦାନ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଲା ଜନସଂଖ୍ୟା ବା ଅଧିବାସୀ, ଭୂଖଣ୍ଡ ବା ଆୟତନ, 3 ଅଛି ସରକାର, 4 ରହିଛି ସାର୍ବଭୌମତ୍ୱ। ପ୍ରଥମ ଦୁଇଟି ଉପାଦାନ ଭୌତିକ ହୋଇଥିଲା ବେଳେ ଶେଷ ଦୁଇଟି ଉପାଦାନ ରାଜନୈତିକ ଉପାଦାନ ଅଟେ।